ବିଲ୍ଡିଂଟା କାହା ଟଙ୍କାରେ ଠିଆ ହେଇଛି? ଏ ଇଞ୍ଜିନିୟର ଅଜୟ ଦାସ ଟଙ୍କାରେ ଠିଆ ହେଇଛି। ଆଉ ମୋ ବିପଦ ସମୟରେ ତମେ ସେ ବିଲ୍ଡିଂଟା ବିକ୍ରି କରିବା ପାଇଁ ମନା କରୁଛ? ଏଠି ବେଇମାନ ତମେ।
ହେ, ନାଇଁ, ବେଇମାନି ଶବ୍ଦଟା ତମ ମୁହଁରେ ଶୋଭା ପାଉନି ଅଜୟ। ଆରେ, ନିଜ ବାପା ମା ପ୍ରତି ଯିଏ ବେଇମାନି କରିପାରେ, ତା ମୁହଁରେ ପୁଣି ବେଇମାନି ଶବ୍ଦ, ହାଉ ଫନି!
ଆଉ ଯିଏ ନିଜ ହାତରେ ନିଜ ସାନ ଭାଇକି ମାରିଦେଇପାରେ, ତା ପାଇଁ କୋଉ ଶବ୍ଦଟା ପ୍ରଯୁଜ୍ୟ?
ତାମାନେ ତୁ ମତେ କମେଣ୍ଟ କରୁଛୁ?
ମୁଁ ପଚାରୁଛି, ସେ ବିଲ୍ଡିଂଟା ବିକ୍ରି କରିବା ପାଇଁ ତମେ ରାଜି ହବ କି ନା?
Definitely not. Any more to say?
ତାହେଲେ ମୁଁ ବି ତମକୁ ଛାଡ଼ିବିନି ଭାଇ। ମୋ ସ୍ୱାମୀଙ୍କ ଉପରୁ ବିପଦ ଆସିଲେ ମୁଁ ବି ତମକୁ ତଳି ତଳାନ୍ତ କରିଦେବି।
ମୋର କିଛି ହବନି ଭଉଣୀ, ଯାହା ହବ ତୋର ହବ, ତୋ ସ୍ୱାମୀର ହବ। ଆଉ ଟଙ୍କାଟା ନ ଦେଇ ପାରିଲେ ତୋ ସ୍ୱାମୀଟା ଆରେଷ୍ଟ ହେଇ ଜେଲ୍ ଭୋଗିବ।
ମୁଁ ଆରେଷ୍ଟ ହେଇଗଲେ ତମେ କଣ ରକ୍ଷା ପାଇଛ ରତନ ଭାଇ? ପୋଲିସ ଭାଇଲେ ଜଙ୍ଗଲରେ ଯାଇ ବୁଲା କୁକୁର ଭଳି ଘୁରି ବୁଲିବ।
ଏ, ଶୋଇଥିବା ବାଘଟାକୁ ଫୁଟକି ମାରି ଉଠାନା ଅଜୟ ଦାସ, ତା ନହେଲେ।
କଣ କରିବ? କଣ କରିବ ତମେ?
ତତେ ସିଧା ଉପରକୁ ପଠେଇଦେବି।
ହଁ?
ଭାଇ!
ଆରେ, ରତନ ସିଂ ନିଜ ରକ୍ତର ଭାଇଟାକୁ ବି ମାଫ କରିନି, ଇଏ ତ ଶଳା ଗୋଟେ ବାହାର ଲୋକଟା।
କଣ ହେଲା? ମୁଁ ବାହାର ଲୋକ? ହଁ? ମୁଁ
ଭାଇ, କଣ ହେଇଛି?
ଖାସ୍ ଏ ଭଉଣୀଟା ପାଇଁ ମୁଁ ତତେ ଲାଷ୍ଟ ଟାଇମ୍ ମାଫ କରିଦେଲି। ଖବରଦାର,